ବୁଲିବାକୁ ଯାଉଛେ ଭିତରକନିକା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଭିତରକନିକା ଅଭୟାରଣ୍ୟ। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାର ଉତ୍ତର ପୂର୍ବରେ ଅବସ୍ଥିତ। ଭିତରକନିକା ଅଭିମୁଖେ ଯାତ୍ରା ଆମର ଆରମ୍ଭ ହୁଏ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଭିତରକନିକାର ଦୂରତା ହେଉଛି 170 କିଲୋମିଟର। ଭିତରକନିକାକୁ ପହଞ୍ଚିବାକୁ ହେଲେ ଆପଣ ଭୁବନେଶ୍ୱରରୁ କଟକ ହୋଇ, ରାଜନଗର ଓ ଚାନ୍ଦିବାଲି ହୋଇ ଭିତରକନିକାରେ ପହଞ୍ଚି ପାରିବେ। ଭିତରକନିକାରେ ପହଞ୍ଚିବା ମାତ୍ରେ ଆପଣଙ୍କୁ 40 ଟଙ୍କାର ଗୋଟିଏ ଟିକେଟ୍ କାଟିବାକୁ ହେବ। ଏହି ଟିକେଟ୍ କାଟିଲା ପରେ ଆପଣ ଭିତରକନିକା ଭିତରକୁ ଏଣ୍ଟ୍ରି ପାଇପାରିବେ। ଭିତରକନିକାରେ ରହିବା ପାଇଁ ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ହୋଟେଲ ମାନର ବ୍ୟବସ୍ଥା କରାଯାଇଅଛି। ଏଠି ଆପଣଙ୍କୁ ପର୍ ନାଇଟ୍ 1500ରୁ 2500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଠି ରୁମ୍ ରେଣ୍ଟ 1500ରୁ 2500 ଟଙ୍କା। ଏଠି ରହିବା ଏବଂ ଖାଇବାର ସମସ୍ତ ପ୍ରକାରର ସୁବିଧା ଆପଣଙ୍କୁ ଉପଲବ୍ଧ ଅଛି। ଡଙ୍ଗା ମାଧ୍ୟମରେ ଭିତରକନିକା ଭିତରେ ବୁଲିବା ପାଇଁ ତିନୋଟି ଏଣ୍ଟ୍ରି ପଏଣ୍ଟ ଅଛି: ଡଙ୍ଗମାଲ, ଗୁପ୍ତି ଓ ଖୋଲା। ବର୍ତ୍ତମାନ ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ଡଙ୍ଗମାଲ ଏଣ୍ଟ୍ରି ପଏଣ୍ଟ। ଏଇଠି ଆପଣ ଡଙ୍ଗା ରେଣ୍ଟରେ ନେଇ, ଭଡ଼ାରେ ନେଇ ଭିତରକନିକା ଭିତରେ ବୁଲି ପାରିବେ। ଡଙ୍ଗାର ଭଡ଼ା ରେଟ୍ ହେଉଛି ସରକାରୀ ଡଙ୍ଗା ପାଇଁ 3000 ଟଙ୍କା ଏବଂ ପ୍ରାଇଭେଟ୍ ଡଙ୍ଗା ଯଦି ଆପଣ ହାୟାର କରିବେ, ତେବେ 3500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଭିତରକନିକା ଭିତରେ ସୁରକ୍ଷିତ ଭାବରେ ଜୀବନଯାପନ କରନ୍ତି ଅନେକ ଗୁଡ଼ିଏ ପଶୁ ପକ୍ଷୀ। ଏମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି କୁମ୍ଭୀର, ମାଇଗ୍ରେଟରୀ ବର୍ଡ଼ ମାନେ ଦେଶ ବିଦେଶରୁ ଆସୁଥିବା ପକ୍ଷୀମାନ, ହରିଣ, ଗୋଧି, କିଙ୍ଗ କୋବ୍ରା, ବାରହା, ବିଲୁଆ ଓ ଅନ୍ୟାନ୍ୟ ଜୀବଜନ୍ତୁମାନ। ପ୍ରାୟତଃ 30 ପ୍ରକାରର ଜଙ୍ଗଲୀ ଜୀବଜନ୍ତୁ ଏଠି ସୁରକ୍ଷିତ ଭାବରେ ଜୀବନଯାପନ କରନ୍ତି। ଏଇଥିପାଇଁ ଏହାକୁ କୁହାଯାଏ ଅଭୟାରଣ୍ୟ। ଏଠି ପର୍ଯ୍ୟଟକମାନଙ୍କୁ ଡଙ୍ଗାରେ ବୁଲିଲା ବେଳେ ଅନେକ କୁମ୍ଭୀର, ହରିଣ ଏବଂ ଅନ୍ୟ ସବୁ ଜୀବଜନ୍ତୁ ଆରାମସେ ଦେଖିବାକୁ ମିଳିଥାଏ। ଡଙ୍ଗାରେ ବସି ଏହି ସବୁ ଜୀବଜନ୍ତୁକୁ ଖୁସିରେ ସେଠି ଜୀବନଯାପନ କରୁଥିବାର ଦେଖିବାର ଆନନ୍ଦ ଅଲଗା ପ୍ରକାରର। ଭିତରକନିକାର ମଧ୍ୟଭାଗରେ ଗୋଟିଏ ଫରେଷ୍ଟ ବ୍ଲକ୍ ରଖାଯାଇଅଛି, ମାନେ ଗୋଟିଏ ଜଙ୍ଗଲ, 5 କିଲୋମିଟର ଲମ୍ବା ବିଶିଷ୍ଟ ଜଙ୍ଗଲ, ଯେଉଁଥିରେ ଆପଣ ଚାଲିକି ଡଙ୍ଗାରୁ ଓହ୍ଲେଇକି ଚାଲିକି ଯାଇକି ବୁଲିକି ଆସିପାରିବେ। ତା ଭିତରେ ମଧ୍ୟ ଆପଣଙ୍କୁ ସବୁ ପ୍ରକାରର ଜୀବଜନ୍ତୁ ଦେଖିବାକୁ ମିଳିବ। ଭିତରକନିକା ସୃଷ୍ଟି ହୋଇଛି ଦୁଇଟି ନଦୀର ଡେଲ୍ଟାର ମିଶ୍ରଣ ବଳରେ। ସେ ଦୁଇଟି ନଦୀ ହେଉଛି ବ୍ରାହ୍ମଣୀ ଓ ବୈତରଣୀ। ଏଇ ଦୁଇଟି ନଦୀର ଡେଲ୍ଟା ମାନେ ତ୍ରିକୋଣ ଭୂମି। ଯେଉଁ ସ୍ଥାନରେ ଗୋଟିଏ ନଦୀ ସମୁଦ୍ର ସହିତ ମିଶିଥାଏ, ସେଇଠି ସୃଷ୍ଟି ହୋଇଥାଏ ତ୍ରିକୋଣ ଭୂମି ଡେଲ୍ଟା। ଏହିପରି ବ୍ରାହ୍ମଣୀ ଓ ବୈତରଣୀ ନଦୀର ଡେଲ୍ଟା ଗୋଟିଏ ଜାଗାରେ ଅଛି ଏବଂ ସେଇ ଦୁଇଟି ଡେଲ୍ଟା ମିଶି ଭିତରକନିକାକୁ ଜନ୍ମ ଦେଇଛନ୍ତି। କୁମ୍ଭୀର ବ୍ୟତୀତ ଭିତରକନିକାର ଅନ୍ୟତମ ଆକର୍ଷଣ ହେଉଛି ମାଇଗ୍ରେଟରୀ ବର୍ଡସ୍।
ଦେଖିବାକୁ ମିଳେ। ବର୍ତ୍ତମାନର ସମୟରେ ସବୁଠାରୁ ବଡ଼ କୁମ୍ଭୀରର ସାଇଜ୍ ଭିତରକନିକାରେ ହେଉଛି 24 ଫୁଟ, 24 ଫିଟ୍। ବର୍ତ୍ତମାନ ଦେଖୁଛନ୍ତି ଆପଣ କିଛି ସୁନ୍ଦର ସୁନ୍ଦର ମାଇଗ୍ରେଟୋରୀ ବାର୍ଡ଼ସ୍। ଏହି ପକ୍ଷୀମାନ ଦେଶ ବିଦେଶରୁ ଏହି ସ୍ଥାନକୁ ଆସିଥାନ୍ତି ପ୍ରତ୍ୟେକ ବର୍ଷ। ଏମାନଙ୍କ ଭିତରେ ସବୁଠାରୁ ସୁନ୍ଦର ପକ୍ଷୀ ହେଉଛି କିଙ୍ଗଫିସର, ଯେଉଁଟାକି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆପଣ ଏଠି ଦେଖୁଛନ୍ତି କିଭଳି ହରିଣମାନ ବଡ଼ ଆନନ୍ଦରେ ତାଙ୍କର ଭୋଜନରେ ବ୍ୟସ୍ତ ଅଛନ୍ତି। ଏଠି ଆଉ ଗୋଟିଏ ବିରାଟ କୁମ୍ଭୀର। ଭିତରକନିକାର ଜଳରେ ଡଙ୍ଗାରେ ବସି ଏମିତି ହରିଣ, କୁମ୍ଭୀର, ପକ୍ଷୀ ଏସବୁ ଜୀବଜନ୍ତୁକୁ ଦେଖିବାର ଆନନ୍ଦ ସତରେ ଅଲଗା ପ୍ରକାରର। ଆଉ ଗୋଟିଏ ଅତି ସୁନ୍ଦର କୁମ୍ଭୀରଟିଏ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଜକୁ ହଜେଇ ଦେବା ବେଳେ ମନେ ହୁଏ, ଏହିଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଜାଗାରେ ଯଦି ଆମକୁ ମିଳିଯାଆନ୍ତା, ତେବେ ଜୀବନର ଆନନ୍ଦ ଅଲଗା ପ୍ରକାରର ହୁଅନ୍ତା। ଆମେ ଆଗକୁ ଦେଖିବା, ଓଡ଼ିଶା ସରକାରଙ୍କ ଦ୍ୱାରା ଭିତରକନିକା ଭିତରେ ଗୋଟିଏ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଅଛି। ପର୍ଯ୍ୟଟକମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସନ୍ତି, ସେମାନେ ଯଦି କିଛି ଦିନ ଏଠି ରହି ସମୟ ବିତାଇବାକୁ ଚାହାନ୍ତି, ସେମାନଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଯୋଡ଼ି ହୋଇ ରହିବାର ଆନନ୍ଦକୁ ବଢ଼େଇବାର ଗୋଟିଏ ଆଉ ଗୋଟିଏ ଭଲ ବ୍ୟବସ୍ଥା କରାଯାଇଛି, ଯାହାକୁ କୁହାଯାଉଛି ଇକୋ ରିଟ୍ରିଟ୍। ଆମେ ଆଗକୁ ଯାଇ ସେଇ ଇକୋ ରିଟ୍ରିଟ୍କୁ ଦେଖିବା। ଇଏ ହେଉଛି ଇକୋ ରିଟ୍ରିଟ୍। ଖୁବ୍ ସୁନ୍ଦର ଭାବରେ ଗଢ଼ା ହୋଇଛି ଏହି ଇକୋ ରିଟ୍ରିଟ୍। ଏଠି ଆପଣ ପ୍ରତ୍ୟେକ ଜୀବଜନ୍ତୁଙ୍କର ମୂର୍ତ୍ତିମାନ ଦେଖିବାକୁ ପାଇବେ। ଖୁବ୍ ଯତ୍ନର ସହିତ ଏହି ଇକୋ ରିଟ୍ରିଟ୍ଟିକୁ ଗଢ଼ା ହୋଇଅଛି। ଇକୋ ରିଟ୍ରିଟ୍ର ମେନ୍ ଲକ୍ଷ୍ୟ ହେଉଛି ପର୍ଯ୍ୟଟକମାନେ କିଭଳି ପରିବେଶ ଭିତରେ ଟେଣ୍ଟ ହାଉସ୍ରେ ରହି କିଛି ସମୟ ଉପଭୋଗ କରିବେ। ଏଠି ଆପଣ ଟେଣ୍ଟ ହାଉସ୍ ମାନ ଦେଖୁଛନ୍ତି। ଇକୋ ରିଟ୍ରିଟ୍ରେ ଏଇଭଳି ଅନେକ ଗୁଡ଼ିଏ ଟେଣ୍ଟ ହାଉସ୍ ମାନ ଗଢ଼ାଯାଇଅଛି। ଏହି ଟେଣ୍ଟ ହାଉସ୍ରେ ରହିବା ପାଇଁ ପର୍ଯ୍ୟଟକମାନଙ୍କୁ ଖର୍ଚ୍ଚ କରିବାକୁ ପଡ଼ିଥାଏ 4000ରୁ 5000 ଟଙ୍କା ପର୍ଯ୍ୟନ୍ତ ପ୍ରତି ରାତ୍ରି ପାଇଁ। ଏଇଟା ହେଉଛି ରାତି ବେଳର ସାଜସଜ୍ଜା। ଇକୋ ରିଟ୍ରିଟ୍ର କିଭଳି ସୁନ୍ଦର ଭାବେ ଲାଇଟିଂ କରାଯାଇଅଛି। ଇକୋ ରିଟ୍ରିଟ୍ର ଟେଣ୍ଟ ହାଉସ୍ ଭିତରେ ଆପଣ